ଟିକା ଆସିଛି, ହେଲେ ଭୟ କମିନି। ସଂକ୍ରମଣ ବଢୁଥିବା ସ୍ଥାନରେ ଜୋରଦାର ହେଉ ଟେଷ୍ଟିଂ, ସମସ୍ତ ରାଜ୍ୟକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କଡ଼ାକଡ଼ି ହେଉ କଟକଣା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଦାବି, 10 ଦିନ ପାଇଁ ଆଗୁଆ ମିଳୁ ଟିକା। ଏ ବର୍ଷ ପାଇଁ 300 କୋଟିର ପ୍ୟାକେଜ ଦାବି। ରାଜ୍ୟରେ ବଢୁଛି ଭୂତାଣୁ ଭୟ, ଦ୍ୱିତୀୟ ଲହରୀ ଦୁଇଗୁଣା ଟେନସନ୍। ଏପ୍ରିଲ 30 ଯାଏଁ ଓଡ଼ିଶା ଛତିଶଗଡ଼ ଯାତାୟାତ ମନା। ବାହାର ରାଜ୍ୟରୁ ଆସୁଥିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ସେପଟେ ଦେଶରେ ସ୍ଥିତି ବେହାଲ, ଅନେକ ସ୍ଥାନରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଲାଗୁ। ମାଓ କବଳରୁ ମୁକ୍ତ ହେଲେ ବୀର ଯବାନ, ଘରେ ଖୁସିର ଲହରୀ, ମିଠା ବାଣ୍ଟିଲେ ପରିବାର ଲୋକେ। ସିଆରପିଏଫ୍ ଯବାନଙ୍କୁ ବନ୍ଧକ ରଖିଥିଲେ ମାଓବାଦୀ। 3 ଏପ୍ରିଲରେ ଅପହୃତ ହୋଇଥିଲେ ରାକେଶ୍ୱର ସିଂ ମାନହାସ। ମଧ୍ୟସ୍ଥ ତାଙ୍କୁ ଧନ୍ୟବାଦ ଦେଲେ ସରକାର। ଜୋରଦାର ହେଉଛି ପିପିଲି ଫାଇଟ୍। ବାଜି ଜିତିବା ପାଇଁ ତିନି ଦଳର ଘମାଘୋଟ ପ୍ରଚାର। ଆଗରେ ରହିଛି ବିଜେଡି। ସଭା ଓ ଶୋଭାଯାତ୍ରା ଜରିଆରେ ଭୋଟରଙ୍କ ମନ କିଣୁଛନ୍ତି ରୁଦ୍ର ମହାରଥୀ। ପଛରେ ପଡ଼ିନାହାନ୍ତି ବିରୋଧୀ। ବାଇକ୍ ରାଲି ଓ ଡୋର ଟୁ ଡୋର କ୍ୟାମ୍ପେନ୍ରେ କମ୍ପୁଛି ଚାନ୍ଦୁଆ ମାଟି। ତାତିରୁ ମିଳିବ ତ୍ରାହି। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କମିବ ଗ୍ରୀଷ୍ମ ପ୍ରବାହ। ଉତ୍ତର ଉପକୂଳ ଅଞ୍ଚଳରେ ବର୍ଷା ସମ୍ଭାବନା। କାଳବୈଶାଖୀ ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ କମୁଛି ତାପମାତ୍ରା। ଆଜିଠୁ କ୍ରିକେଟ ମହାସମର ଆରମ୍ଭ ହେବ। ଫଟାଫଟ କ୍ରିକେଟ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। କରୋନା ପାଇଁ ଦର୍ଶକଙ୍କୁ ଗ୍ରାଉଣ୍ଡ ମନା, 6ଟି ଷ୍ଟାଡିୟମରେ ହେବ ମ୍ୟାଚ୍। ଆଜିଠାରୁ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରରୁ ଶାଶୁ ଘର ଛାଡ଼ି ବାପଘରକୁ ଯିବେ ମା। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳିତ ହେବ ମାଙ୍କ ଯାତ୍ରା। ଏପଟେ ବନ୍ଦ ରହିଲା ଯାଜପୁର ହେବାକୁ ଥିବା ବାରୁଣୀ ମେଳା, 144 ଧାରା ଜାରି।